ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଯବାନଙ୍କ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ। ବିସ୍ଫୋରକ ସାମଗ୍ରୀକୁ ଏକ ସ୍ଥାନରେ ଲୁଚାଇ ପୋତିଥିଲେ ମାଓବାଦୀ। ଘଟଣାସ୍ଥଳରୁ ଜେଲଟିନ୍ ଏବଂ ଲ୍ୟାଣ୍ଡମାଇନ୍ ସଂଯୋଗ କରୁଥିବା ତାର କର୍ଡେକ୍ସ ୱେୟାର 20 କେଜି, ଡିଟୋନେଟ୍ 120ଟି, ଜୀବନ୍ତ ଗୁଳି, ଟିଫିନ୍ ବମ୍ କଣ୍ଟେନର, ଏଭଳି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ।
ଗୋଟିଏ ଇନଫର୍ମେସନ୍ ଉପରେ ଆମର ଗୋଟିଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ସ୍ୱାଭିମାନ ଅଞ୍ଚଳକୁ ଲାଗିକି ଯେଉଁ ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡ଼ର ଯେଉଁ ଅଛି, ସେ ଏରିଆରେ। ସେଠି ଯେତେବେଳେ ଅପରେସନ୍ କରୁଥିଲା, ସେଠି ଆମକୁ ଗୋଟିଏ ମାଓଇଷ୍ଟ ଡମ୍ପ ମିଳିଛି। ସେ ଡମ୍ପ ଯେଉଁ ଥିଲା, ତା ଭିତରେ ଦୁଇଟା ବଡ଼ ବଡ଼ ଆଇଇଡି ମିଳିଲା। ସେ ଆଇଇଡି ଭିତରେ ଅଲମୋଷ୍ଟ ମାନେ 20 କେଜି ଉପରେ କର୍ଡେକ୍ସ ୱାୟାର not କରିକି ପକା ହେଇଥିଲା। ତ ଆମେ ସନ୍ଦେହ କରୁଛି କି ଏଇଟା ମାନେ ନକ୍ସଲ ମାନେ ଆମର ପୁଲିସର ଯେଉଁ ମୁଭମେଣ୍ଟ ହେଉଛି, ତାକୁ ଟାର୍ଗେଟ କରିବା ପାଇଁ, ତଥାପି ସେଠିର ଯେଉଁ ସିଭିଲିଆନ ଲୋକଙ୍କର ବି ଯେଉଁ ହେଉଛି, ଯେଉଁ ପ୍ରକାର ଲୋକମାନେ ତାଙ୍କର ସପୋର୍ଟ ଛାଡ଼ିକି ମୁଖ୍ୟ ଧାରାରେ ଆସୁଛନ୍ତି, ସେଇଟା ଟାର୍ଗେଟ କରିବା ପାଇଁ ତାଙ୍କ କିଛି ପ୍ରୟୋଜନ ଥାଇପାରେ ଏ ଭିତରେ।
ଏତେ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଦେଖିଲେ ଅନୁମାନ କରିହେଉଛି, ପୋଲିସକୁ ଟାର୍ଗେଟ କରିବା ପାଇଁ ମାଓବାଦୀ ଏକ ବଡ଼ ଯୋଜନା କରୁଥିଲେ। ଆନ୍ଧ୍ର ଓଡ଼ିଶା ବର୍ଡ଼ରର ଜୋନାଲ କମିଟି ମାଓ ସଂଗଠନ ଏହି ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ରଖିଥିବା ଜଣାପଡ଼ିଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଏହି ମାଓ ବିସ୍ଫୋରକ ସାମଗ୍ରୀ ରଖିଥିଲା ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀ। ମାଲକାନଗିରିରୁ ମନୋଜ ପାଙ୍ଗିଙ୍କ ରିପୋର୍ଟ, ଡୁମାଣି ଟିଭି।